ରାଜଗାଙ୍ଗପୁର ପୋଲିସ 32ଟି ଚୋରା ସାଇକେଲ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଏତେ ସଂଖ୍ୟାର ଚୋରା ସାଇକେଲ ଜବତ କରି ସୁନ୍ଦରଗଡ଼ ତଥା ପଶ୍ଚିମ ଓଡ଼ିଶାର ରେକର୍ଡ ସୃଷ୍ଟି କରିଛି ରାଜଗାଙ୍ଗପୁର ପୋଲିସ। ଆପଣ ଶୁଣିଥିବେ ମୋଟର ସାଇକେଲ ହେଉ ବା କାର୍ ହେଉ ଚୋରି ହେବାର, କିନ୍ତୁ ଏତେ ସଂଖ୍ୟାର ସାଇକେଲ ଯେ ଚୋରି ହେଉଛି କଥାଟା ଅଲଗା ଲାଗୁଥିଲେ ବି ସତ। ଚୋରା ସାଇକେଲର ମେଳା ଲଗାଇଛନ୍ତି ରାଜଗାଙ୍ଗପୁର ପୋଲିସ। ଏମଡି ନଜିର ନାମକ ଜଣେ ଯୁବକ ରାଉରକେଲା ମାଲଗୋଦାମ ଅଞ୍ଚଳରେ ରୁହନ୍ତି। ପେଶାରେ ସେ ଜଣେ ମେସିନିଷ୍ଟ। ନିଶା କିନ୍ତୁ ଚୋରି କରିବା, ଯାହାକି ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରୁ 32ଟି ସାଇକେଲ ଚୋରି କରି ବିଭିନ୍ନ ଅଞ୍ଚଳରେ କମ୍ ଦାମରେ ବିକ୍ରି କରନ୍ତି। ରାଜଗାଙ୍ଗପୁର ପୋଲିସ ବିଭିନ୍ନ ଅଞ୍ଚଳରେ ସାଇକେଲ ଚୋରି ନେଇ ଥାନାରେ ବାରମ୍ବାର ଅଭିଯୋଗ ହେଲା ପରେ ଥାନା ଆଇଆଇସି ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳଙ୍କୁ ଏହି ଚୋରି କେସ୍ରେ ଆଇଓ ଦାୟିତ୍ୱ ପ୍ରଦାନ କରିଥିଲେ ଏବଂ ସେ ଖୁବ୍ କମ୍ ଦିନ ମଧ୍ୟରେ ଛାନଭିନ କରି ସାଇକେଲ ଜବତ କରିବା ସହିତ ଚୋରକୁ ମଧ୍ୟ ଗିରଫ କରିଛନ୍ତି। ଆଜି ଥାନାରେ ରାଜଗାଙ୍ଗପୁର ପୋଲିସ ଅଞ୍ଚଳରୁ ଚୋରି ହୋଇଥିବା ସାଇକେଲ ମାଲିକ ସେମାନଙ୍କର ପ୍ରମାଣପତ୍ର ଦେଖାଇ ସାଇକେଲ ନେଇଛନ୍ତି ଏବଂ ସାଇକେଲ ଫେରି ପାଇବାର ବିଶ୍ୱାସ ନଥିଲା କହି ରାଜଗାଙ୍ଗପୁର ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଅପରପକ୍ଷରେ ଚୋର କିଭଳି ସାଇକେଲ ଚୋରି କରେ ତାହାର ଡେମୋ ମଧ୍ୟ ଦେଖାଇଛନ୍ତି। ସାଇକେଲ ଚୋରି କରି ରାଉରକେଲା ରାଜଗାଙ୍ଗପୁର ପୋଲିସ ସହ ବିଭିନ୍ନ ଅଞ୍ଚଳରେ ଗରିବ ଲୋକଙ୍କୁ କମ୍ ଦାମରେ ବିକ୍ରି କରେ ବୋଲି ଚୋର କହିଥିବା ବ୍ୟକ୍ତି ପ୍ରକାଶ କରିଛି।
ଆପଣ ନାଁ କାଣା?
ଲଲିତା ମାଝୀ।
କେନେ ରହୁଛନ୍?
ଲିପଲଇ କିଷାନପଡ଼ା।
ଆପଣଙ୍କର ସାଇକେଲ ଚୋରି ହେଇଥିଲା, କେବେ ଚୋରି ହେଇଥିଲା ଏଟା?
ଏଇ 2 ମାସ ପାଖରେ ହେଇଗଲା। ଗୁରୁବାର ଦିନର ଚୋରି ହେଇଥିଲା।
ତ ଆଜି ଆପଣଙ୍କ ସାଇକେଲ ମିଳିଲା?
ମିଳିଲା।
କେନ୍ତା ଜାଣିଲେ ଆପଣ ସାଇକେଲ ଆସିଛେ କହିକି?
ଥାନାନୁ ଫୋନ୍ ଯାଇଥିଲା ବେଲେ ଆସିଲୁ, ଫୋନ୍ କରିଥିଲେ ବେଲେ ଏଟା ଆସିଲୁ।
ତ କାଣା କହିବାକେ ଯେ ଚାହୁଁଛ, ସାଇକେଲ ମିଳିଲା ସେ ଖୁସି ଇଏରେ?
କାଣା କହିବୁ, ସାର୍ ମାନକେ ଧନ୍ୟବାଦ କହିମୁ, ଆଉ କାଣା କହିବୁ।
ଆଉ କେତେ ଜଣକେ ମିଳିଲା ସାଇକେଲ?
ହେଇ 20-25 ଜଣ।
आपका परिचय दीजिए।
एमडी नजीर।
थोड़ा सा आवाज।
कितना दिन हो गया आप ये साइकिल चोरी कर रहे थे और कितना साइकिल चोरी किए हैं?
7-8 महीना हो।
कितना?
7-8 महीने।
7-8 महीने हुआ है। कितना साइकिल चोरी किया है आज तक?
जो किए सब दे दिए।
और कुछ अभी?
नहीं।
तो कैसे ये टेक्निक आपको जो खोलने का टेक्निक के कौन बताया?
कोई
आपने आप बताया, आप किया है कि और कोई बताया?
नहीं, कोई नहीं।
कोई नहीं। आप
कहाँ काम करते हैं?
वेदव्यास में।
क्या काम?
साइकिल दुकान में काम करते हैं कि
नहीं, वेदव्यास लेद में करता था।
तो साइकिल चोरी करने का कैसा आइडिया है दिमाग में? साइकिल चोरी करने के लिए कैसे सोचे? जब काम कर रहे थे आप तो साइकिल चोरी करने के लिए क्या सोचे?
गलती हो गया।
ରାଜଗାଙ୍ଗପୁରରୁ ତେଜରା ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।